ଦୀର୍ଘ 7 ବର୍ଷ ପରେ ନିଜ ଗାଁକୁ ଫେରିଲେ ହସ୍ତା ବିଶି। ତେବେ ସ୍ୱାମୀ ଦୁବାଇରେ ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଥିଲା। ଟିଟଲାଗଡ଼ ବ୍ଲକର ଜଗୁଆ ଗାଁର ହସ୍ତା ବିଶି 7 ବର୍ଷ ପୂର୍ବେ ସ୍ୱାମୀଙ୍କ ସହିତ ମୁମ୍ବାଇ କାମ ପାଇଁ ଯାଇଥିଲେ। ତିନି ଝିଅଙ୍କୁ ଘରେ ଛାଡ଼ି ଯାଇଥିଲେ। ହସ୍ତା ମୁମ୍ବାଇକୁ କାମ ପାଇଁ ଯାଇ ଆଉ ନିଜ ଗାଁକୁ ଫେରି ନଥିଲେ। ତେବେ ଦୀର୍ଘଦିନ ହେଲା ଘରକୁ କୌଣସି ବାର୍ତ୍ତା କିମ୍ବା କୌଣସି ସୂଚନା ନ ଆସିବାରୁ ପରିବାର ଲୋକେ ଖୋଜିଥିଲେ। ହେଲେ ସାମାଜିକ ଗଣମାଧ୍ୟମରୁ ଜଣାପଡ଼ିଲା ଯେ ଜ୍ୱାଇଁ ନିଜ ଘରକୁ ଫେରି ଅନ୍ୟ ଝିଅକୁ ବାହା ହୋଇଛି। ତେବେ ପରିବାର ଲୋକେ ବୁଝିବା ପରେ ଜଣାପଡ଼ିଲା ଯେ ଜ୍ୱାଇଁ ପ୍ରେମ ନିଜ ସ୍ତ୍ରୀକୁ ଦୁବାଇର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ହସ୍ତା ମହାନନ୍ଦଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଓ କିଛି ସାମାଜିକ କର୍ମୀ ଜିଲ୍ଲା ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ପ୍ରଶାସନ ପଦକ୍ଷେପ ପରେ ଦୀର୍ଘ 7 ବର୍ଷ ପରେ ହସ୍ତା ମହାନନ୍ଦ ନିଜ ଗାଁକୁ ଫେରିଛନ୍ତି। ତେବେ ପରିବାରର ଅଭାବ ଯୋଗୁଁ ମୁମ୍ବାଇକୁ ସ୍ୱାମୀ ସ୍ତ୍ରୀ କାମ ପାଇଁ ଯାଇଥିଲେ। ହେଲେ କିଛିଦିନ ରହିବା ପରେ ହସ୍ତା ମହାନନ୍ଦଙ୍କୁ ସ୍ୱାମୀ ଦୁବାଇକୁ ପଠାଇ ଦେଇଥିଲେ। କିଛି ଟଙ୍କା ବଦଳରେ ଦୁବାଇରେ ହସ୍ତା ଜଣେ ମହିଳାଙ୍କ ଘରେ କାମ କରୁଥିଲେ ଓ ମାସିକ ପ୍ରାୟ 25,000 ଟଙ୍କା ପାଉଥିଲେ। ହେଲେ ଟଙ୍କା ସ୍ୱାମୀଙ୍କ ଆକାଉଣ୍ଟକୁ ଯାଉଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହସ୍ତା ଦୁବାଇରେ କାମ କରୁଥିବା ବେଳେ ଛୁଟି ମଧ୍ୟ ମିଳୁନଥିବାରୁ ହସ୍ତା ନିଜ ପରିବାରକୁ ଖୁବ୍ ମନେ କରି କରି କାନ୍ଦୁଥିବା କହିଛନ୍ତି। ତେବେ କିଛି ସାମାଜିକ କର୍ମୀ ଓ ଜିଲ୍ଲା ପ୍ରଶାସନ ସହାୟତାରେ ହସ୍ତା ବିଶିଙ୍କୁ ଦୁବାଇରୁ ଉଦ୍ଧାର କରି ନିଜ ଗାଁକୁ ଫେରାଇ ଅଣାଯାଇଛି।
7 ବର୍ଷ ପରେ ଛୁଆମାନକେ ଖୋଜିଲି, ବହୁତ ମନେ ପଡ଼ୁଥିଲା, ବହୁତ କାନ୍ଦି କାନ୍ଦି ସେନୁ ଥିଲି। ଗରିବ ହେବାଟା ବହୁତ କଷ୍ଟ ହେ, ହେଥିର୍ଲାଗି ଏତେ ଦୂର ମକେ ଯିବାକୁ ପଡ଼ଲା, ରହିଲା ପଡ଼ଲା। ଛୁଆମାନେ ଏତ୍କି ଦୂର ଥିଲି 7 ସାଲ ତକ୍, 7 ବର୍ଷ।
ତେଣୁ ସେ ତାକୁ ପୁଲିସ ବି ଆକ୍ସନ୍ ନେଇନି କି ଆମେ ବି ସେନେ ହେତେ ମାଇଣ୍ଡ ନେଇ ଦେଇନୁ ଆଜ୍ଞା, ପୁଲିସ ତ ନେଇ ଶୁଣୁଛନ୍ ବୋଲିକରି। ମୋର୍ ବାପା କହିଲେ ଯେ ବାପା ସେତ୍କି କେ ନୁରି ଯିବାକେ ଦୁବାଇ କି ମୁମ୍ବାଇ କେ ବାପା ଜାଣବେ କେ ସେଇଟା ସେ ହେତୁ ନେଇକରି ବିକିଛେ, ସେ ନୁରି କର ଆନବାର୍ କଥା କି ନି ସେ କଥା।
ଆଉ ଯେ ପଇସା ପତ୍ର ବି ଯେ ଝିଅଟା କମେଇ ହେଉଥିଲା, ସେ ଝିଅର ପଇସାକେ ସେ ତାର୍ ଖାତା ପତ୍ରକେ ସେ ଗଲା ପଇସା। ଆଉ ଝିଅ ଘରେ କିଛି ପାଇନି ଆମେ ବି କି ମା ବାପା ବି। ଆମେ ସେ ନାତି ନାତେନକେ ପୋଷୁଛୁଁ, ନାତେନ ମାନକେ ସେଟା ବି ଆମେ କିଛି ଗୋଟେ ନାଇଁ ପାଇବା। ଆମେ କେଡ଼େ କଷ୍ଟରେ ଆମେ ସେ ନାତେନ ମାନକେ ପାଲୁଛୁଁ।